114 ଜଣ ପରୀକ୍ଷାର୍ଥୀ ଥିଲେ ବା ଆଶାୟୀ ଥିଲେ, ସେମାନେ ପରୀକ୍ଷା ଦେବା ପାଇଁ ଯାଇଥାନ୍ତେ ବା ପରୀକ୍ଷା ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଯେତେବେଳେ ତାଙ୍କୁ ଗିରଫ କରାଯାଉଛି ଏବଂ ପୁଲିସ ପକ୍ଷରୁ ଦର୍ଶାଯାଇଥିଲା ଯେ ଏମାନେ ଯେଉଁ ପରୀକ୍ଷା ଅନିୟମିତତା ହେଇଛି ବା ପରୀକ୍ଷାରେ ଯେଉଁ ଲାଞ୍ଚ କାରବାର ବା ଡିଲ୍ କାରବାର କଥା କୁହାଯାଉଥିଲା, ଏଥିରେ ସେମାନେ ସମ୍ପୃକ୍ତ ଅଛନ୍ତି। ଅର୍ଥାତ୍ ପୁଲିସ ଚାକିରି କିଣିବା ନେଇ ଏମାନେ ଟଙ୍କା ଡିଲ୍ କରିଥିଲେ ଏବଂ ଏମାନଙ୍କୁ ସେହି ଅଭିଯୋଗ ଆଧାରରେ ଗିରଫ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତଳ କୋର୍ଟରେ ଯେତେବେଳେ ତାଙ୍କର ଜାମିନ ଖାରଜ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭିଜିଲାନ୍ସ କୋର୍ଟକୁ ଯିବା ପାଇଁ ପଡ଼ିଛି। ଅର୍ଥାତ୍ କୋର୍ଟ ଯେତେବେଳେ ଭିଜିଲାନ୍ସ କୋର୍ଟକୁ କେସ୍ ସ୍ଥାନାନ୍ତର ହୋଇଛି ବା ପଠାଯାଇଛି, ସେତେବେଳେ ଭିଜିଲାନ୍ସ କୋର୍ଟ କହିଥିଲେ ଯେ ଯେଉଁ କ୍ରାଇମବ୍ରାଞ୍ଚ ରହିଛି ତାକୁ ସିଡି ଦାଖଲ କରିବା ପାଇଁ। ସିଡି ଦାଖଲରେ ସେମିତି କିଛି ତଥ୍ୟ ପ୍ରମାଣ ମିଳିପାରିନାହିଁ ଏବଂ ସେଥିପାଇଁ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ଏବଂ କୁହାଯାଇଛି ଯେଉଁ ସର୍ତ୍ତଗୁଡ଼ିକ ଆପଣ ଯେମିତି କହୁଥିଲେ ଯେ ସାକ୍ଷୀକୁ ପ୍ରଭାବିତ କରିବେନି, ତଦନ୍ତରେ ସହଯୋଗ କରିବେ ଏବଂ ଅଞ୍ଚଳ ଛାଡ଼ିକି ବା ପୋଲିସ ଅଜାଣତରେ କୁଆଡ଼େ ବାହାରକୁ ଯିବେ ନାହିଁ ପୋଲିସକୁ ନ ଜଣାଇକି, ଏବଂ ଠିକ୍ ସମୟରେ କୋର୍ଟରେ ହାଜର ହେବେ। ଏଇଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଜେଲ୍ ଭିତରେ 114 ଜଣ ପରୀକ୍ଷାର୍ଥୀଙ୍କର ମେଡ଼ିକାଲ ଟେଷ୍ଟ ହେବ, ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡ଼ାଯିବ ବାହାରକୁ। ତେଣୁ ସେଥିପାଇଁ ଯେଉଁ ପ୍ରୋସେସ୍ ଦରକାର, ଯେମିତି ଆପଣ ଦେଖିଛନ୍ତି ଆମେ ଗିରଫ ସମୟରେ ଦେଖେଇଥିଲେ, ସକାଳୁ କୁହାଯାଉଥିଲା ଯେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ସେମାନେ ସନ୍ଧ୍ୟାବେଳେ ହାଜର ହେଲେ ବା ସନ୍ଧ୍ୟାବେଳେ କୋର୍ଟ ଚାଲାଣ କରାଗଲା। ଏଥିପାଇଁ ଗୋଟେ ଲମ୍ବା ପ୍ରୋସେସ୍ ଦରକାର। 114 ଜଣଙ୍କର ପୁଣି ଥରେ ଫଟୋ ଉଠିବ, ସେମାନଙ୍କର ଡିଟେଲ୍ସ ନିଆଯିବ, ସେମାନଙ୍କର ମେଡ଼ିକାଲ ଯାଞ୍ଚ ହେବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ଆସିବ। ଏଥିପାଇଁ ଯେଉଁ ଲମ୍ବା ସମୟ ଦରକାର, ବୋଧହୁଏ ଆଶା କରାଯାଉଛି ଏ କଥା ସରିବା ବେଳକୁ ଅପରାହ୍ନ ହେଇଯିବ। ଏବଂ ବର୍ତ୍ତମାନ ସମୟର କଥା ଆମେ କହିପାରିବା ଯେ ଭିତରେ ମେଡ଼ିକାଲ ଟେଷ୍ଟ ଚାଲିଛି, ପିଲାମାନଙ୍କର ମେଡ଼ିକାଲ ଟେଷ୍ଟ ଚାଲିଛି, ସେ ତାପରେ ଯାଇକି ସମସ୍ତଙ୍କର ସବୁ ପ୍ରକ୍ରିୟା ସରିବା ପରେ ସେମାନେ ବାହାରକୁ ଆସିବେ। ଏବଂ ଯେଉଁ ଅଭିଭାବକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ପୂର୍ବରୁ, ସେମାନଙ୍କ କହିବା କଥା ସେମାନଙ୍କ ପିଲାମାନଙ୍କୁ ନିଆଯାଇଛି। ଏବଂ ଏଠି ବଡ଼ କଥା ହେଉଛି ଯେ ସିବିଆଇ ବର୍ତ୍ତମାନ କେସ୍ ନେଇସାରିଛି, 114 ଜଣଙ୍କୁ ଜେରା କରାଯିବ। ସିବିଆଇ 114 ଜଣଙ୍କ ପ୍ରତିକ୍ରିୟା ନେବ ବା 114 ଜଣଙ୍କ ପଚରା ଉଚରା କରିବ। ସେମାନେ ବାସ୍ତବରେ ଦୁଇଟି ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି। ଗୋଟିଏ ଯେ 114 ଜଣ ଯାକ ପଇସା ଦେଇଥିଲେ ନା ନାହିଁ ଏବଂ ଡିଲ୍ରେ ସାମିଲ ଥିଲେ କି ନାହିଁ। ଯଦି ଦେଇଥିଲେ ତାହେଲେ ଟଙ୍କା କିଏ ନେଇଥିଲା? ମୁନା ମହାନ୍ତି, ଶଙ୍କର ପୃଷ୍ଟି, ଏମାନେ କିଏ ନେଇଥିଲେ? ଆଙ୍କ ଭିତରୁ ଡିଲ୍ କରିଥିଲେ। କିଙ୍ଗପିନ୍ କୁହାଯାଉଥିବା ଶଙ୍କର ପୃଷ୍ଟି, ମୁନା ମହାନ୍ତି ପୁଲିସ କଷ୍ଟଡିରେ ଯେପର୍ଯ୍ୟନ୍ତ ଅଛନ୍ତି ବା ଶଙ୍କର ପୃଷ୍ଟି ତ ବର୍ତ୍ତମାନ ଯାଏଁ ପୁଲିସ କଷ୍ଟଡିକୁ ଆସିନାହାନ୍ତି, ମୁନା ମହାନ୍ତି ଏକମାତ୍ର ଅଛନ୍ତି। ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ବାସ୍ତବରେ ମାମଲା କେମିତି ଚାଲିଥିଲା, ଏ ଯେଉଁ କିଙ୍ଗପିନ୍ର କାରବାର କେମିତି ଚାଲିଥିଲା ତାହା ଜଣାପଡ଼ିବ। ଏବଂ ବଡ଼ ଜିନିଷଟି ହେଉଛି ସୌମ୍ୟା ଯେ ପୁଲିସ ପାଖରେ ଏପର୍ଯ୍ୟନ୍ତ ପ୍ରମାଣ ନାହିଁ ଯେ ଏମାନେ କେତେ ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ ଏବଂ ସେଥିରୁ କେତେ ରିକଭରି ହେଇଛି। କାରଣ ପୁଲିସ କେତେ ଟଙ୍କା ଜବତ କରିଛି ସେ କଥା କେହି ଦର୍ଶାଇ ନଥିଲେ। ପୁଲିସ ଚାର୍ଜସିଟ୍ରେ ଦର୍ଶାଇ ନଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଦର୍ଶାଇ ପାରୁନି ଯେ ଏମାନଙ୍କ ପାଖରୁ କେତେ ଟଙ୍କା ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି। ଯେପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ସେ ପର୍ଯ୍ୟନ୍ତ କେହି କହିପାରିବେ ନାହିଁ ଯେ ଏମାନେ କେତେ ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ। ଲକ୍ଷେ ଟଙ୍କା ଦେଇଥିଲେ, 25 ଲକ୍ଷ ଟଙ୍କା ଦେଇଥିଲେ, କୋଟିଏ ଟଙ୍କା ଦେଇଥିଲେ। ଯେଉଁ କାରବାରର କଥା ଆସିଥିଲା, ଯେଉଁ ଆର୍ଥିକ ନେଣଦେଣର କଥା ଆସିଥିଲା, ସେ ଆର୍ଥିକ କାରବାରର ତଥ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ ପାଖରେ
ନିହାତି ଭାବରେ ଆର୍ଥିକ ନେଣଦେଣ କାରବାର କୌଣସି ମଧ୍ୟ ତଥ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ଇଏ ଟଙ୍କା କଥା ଯୋଉ କୁହାଯାଉଛି, କେତେ ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ, ସୋର୍ସ ଅଫ ଦବା କ'ଣ ରହିଥିଲା, ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଯେତେବେଳେ ସାମ୍ନାକୁ ଆସିପାରୁନାହିଁ। ଅନ୍ୟପଟେ ଏ 114 ଜଣ ଯେଉଁ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଆଜି ଜେଲରୁ ମୁକୁଳିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।